ରକ୍ତର ଅଭାବକୁ ଦୂର କରିବ ରେଡ ଡ୍ରପ ମାରାଥନ। ନିଷ୍ଠା ପରିବାର ତରଫରୁ ଆସନ୍ତା ଜାନୁଆରୀ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ନିଆରା କାର୍ଯ୍ୟକ୍ରମ ରେଡ ଡ୍ରପ ମାରାଥନ। 33 ଦିନ ଧରି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆରମ୍ଭ କରିବାକୁ ଯାଉଛି ନିଷ୍ଠା ପରିବାର। ଏହି ରେଡ ଡ୍ରପ ମାରାଥନର ଶୁଭ ଉଦ୍ଘାଟନ ଉତ୍ସବ ଆସନ୍ତା 25 ତାରିଖ ଦିନ ବରଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ହେବାର ସ୍ଥିରୀକୃତ ହୋଇଛି। 2010 ମସିହା ଜୁନ୍ 14ରୁ ଆରମ୍ଭ ହୋଇଥିବା ନିଷ୍ଠା ପରିବାର ନିରନ୍ତର ଭାବରେ ରକ୍ତଦାନ ଶିବିର ଆୟୋଜନ କରିଆସୁଛି।
ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆମେ ଗୋଟେ ରେଡ ଡ୍ରପ ମାରାଥନ ଗୋଟେ ଓଡ଼ିଶାରେ ପ୍ରଥମ ଥର ଲାଗି ଆମେ ହାତକେ ନେଇଛୁ, ଯେନ୍ଥିରେ କି ଜାନୁଆରୀ 1, 2025ରୁ ଫେବୃଆରୀ 2, 2025, ଦୀର୍ଘ 33 ଦିନ ଧରିକରି ଆମେ ଗୋଟେ ରେଡ ଡ୍ରପ ମାରାଥନ ରକ୍ତଦାନ ଶିବିର ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ଆମେ ରକ୍ତଦାନ ଶିବିର କରବାକେ ଯାଉଛୁ। ତାର କାରଣ ହେଉଛି ରୁରାଲ ବେସ୍। ଆମର ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକକେ ପାଖାପାଖି ଆମେ କଭର କରୁଛୁ। ପ୍ରତ୍ୟେକ ଜାଗାରେ ରୁରାଲ ଇଣ୍ଟେରିୟର ଜାଗାମାନଙ୍କୁ ଆମେ ରକ୍ତଦାନ ଶିବିର କରୁଛୁ। ରକ୍ତର ଅଭାବ ଅଛି ଓଡ଼ିଶା ସାରା, ପ୍ରତ୍ୟେକ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଅଛି। ତ ସେ ଅଭାବକେ ଦୃଷ୍ଟିରେ ରଖିକିରି କେବଳ ବରଗଡ଼ ରକ୍ତ ଭଣ୍ଡାର ନୁହେଁ, ତାର ସାଙ୍ଗେ ସାଙ୍ଗେ ଆମେ ପଦମପୁର ରକ୍ତ ଭଣ୍ଡାର, ସମ୍ବଲପୁର ରକ୍ତ ଭଣ୍ଡାର ଆଉ ମେନ୍ କରି ଆମର ପଶ୍ଚିମ ଓଡ଼ିଶା ଯେନୁ ଡିପେଣ୍ଡ କରୁଛନ୍ ରୋଗୀମାନେ, ବୁର୍ଲା ରକ୍ତ ଭଣ୍ଡାର, ଭୀମସାର ରକ୍ତ ଭଣ୍ଡାରକେ ଆମେ ପାଖାପାଖି ସବୁ ରକ୍ତଦାନ ଶିବିରମାନଙ୍କୁ ଭାଗ କରିକିରି ଆମେ ସେଇଟା ରକ୍ତଦାନ ସଂଗୃହୀତ ହେବା। ଆମର ବରଗଡ଼ ଜିଲ୍ଲାର ଯେନ୍ ବିଭିନ୍ନ ସ୍ଥାନରେ ଯେନ୍ ରକ୍ତଦାନ ଶିବିର ହେବା, ସେ ରକ୍ତଦାନ ଶିବିରମାନଙ୍କୁ ଆପଣମାନେ ନିଶ୍ଚିତ ଭାବେ ଯୋଗ ଦେଇକିରି ରକ୍ତଦାନ ବାଗିର ଶ୍ରେଷ୍ଠ ଦାନ କରିକିରି ଆମକୁ ସହଯୋଗ କର।